ଦେଖନ୍ତୁ ଆମ ଘର, ମୋ ମାମା, ମୋ ନାନୀ। ଯିବା ତଳକୁ, କ୍ଷୀର ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମ ଗୌରୀ ମାତା, ଇଏ ହେଉଛନ୍ତି ଆମ ଗୌରୀ ମାତା। ଜଗନ୍ନାଥ ପ୍ରଣାମ। ଚାଲନ୍ତୁ ଆମେ ଆମ କ୍ଷୀରଚୋରା ମନ୍ଦିର ଦେଖିବା। ଆଉ ପାଖ ଅଳ୍ପ ଟିକେ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ଆମ ଦୋଳ ମଣ୍ଡପ। ଏଇଥିରେ ଯେଉଁଦିନ ଦୋଳ ଯାତ୍ରା ହୁଏ, ସେଇଦିନ ଠାକୁର ଝୁଲନ୍ତି। ମନ୍ଦିର ଦେଖିବା ଆମେ, କ୍ଷୀରଚୋରା ମନ୍ଦିର ଦେଖିବା। ମନ୍ଦିରରେ ଏଇଠି କାମ ହଉଛି।
ମନ୍ଦିର କାମ ହଉଛି।
ମନ୍ଦିର କାମ ହଉଛି। ଦୀପାବଳି ପାଇଁ ସଜା ହଉଛି, କଲର କରା ହଉଛି। ଏଇଠି ଦେଖନ୍ତୁ, ଲିଚୁ ବି ଥୁଆ ହେଇଛି। ଏଇଟା ହଉଛି ଆମ ଗାଁ ପୋଖରୀ। ଏଇଟା କରୋନା ଲକଡାଉନ ଅଛି ବୋଲି ବନ୍ଦ ହେଇଯାଇଛି। ଏଠି ଆମର ମାଛ ଚାଷ ହୁଏ। ଏଇଟା ହଉଛି ଆମ ଧାନ ବିଲ। ଏଠି ଧାନ ଚାଷ କରାହୁଏ, ମୁଗ ବି ହୁଏ। ଲକଡାଉନ। ଆମ ସାଇବାବାଙ୍କ ମନ୍ଦିର, ଇଏ ବାବାଙ୍କ ମନ୍ଦିର। ଏଇଠି କେତେ ବାବା ଏଇଠି ପୂଜା କରୁଛନ୍ତି। ଆସନ୍ତୁ, ଚାଲନ୍ତୁ, ଆଗରେ ଆମର ଅଛି। ଆଉ ଆମ ଜାଗା ଦୋକାନ। ଏଇଟା ଆମ ରାମକୃଷ୍ଣପୁର ସ୍କୁଲ। ଆଉ ଆଗରେ ଆଉ ଗୋଟେ ମନ୍ଦିର ଅଛି। ଏଇଠି ହଉଛି ମନ୍ଦିର। ଏଇଠି ଦୋଳ ଯାତ୍ରା ପଡ଼ିଲେ ଏଇଠି ଶିବଙ୍କ ମନ୍ଦିର। ଏଇଟା ହଉଛି କାମେଶ୍ୱର ମନ୍ଦିର। ଏପଟେ ଧଳା ଆଉ ଏପଟେ କଳା। ତ ଚାଲନ୍ତୁ ଆଗରେ ଦେଖିବା। ଚାଲନ୍ତୁ ମନ୍ଦିର ଦେଖିବା ଆମର। ଏଇଟା ଆମ କାମେଶ୍ୱର ମନ୍ଦିର। ଏଇଠି ଯଜ୍ଞ ହୁଏ। ଏଇଠି ଶନି ଠାକୁର। ଆମ ପାର୍ବତୀ ମନ୍ଦିର। ଆଉ ଏଇଟା ହଉଛି ଶିବ ମନ୍ଦିର। ଶିବ ଶଙ୍କର ଦେଖନ୍ତୁ। ପ୍ରଭୁ, ଏଥରକ ଲକଡାଉନ ଅଛି ବୋଲି ଆପଣଙ୍କ ପୂଜା ହେଇନି, କିନ୍ତୁ ଲକଡାଉନ କମିଲେ ଯଦି ଏମିତି ଆସିବ, ତାହେଲେ ନିଶ୍ଚୟ ହବ। ଏଇଠୁ ତମେ କରିବ, ମୁଁ ତମର ଏଥିରେ ହେଲ୍ପ କରିବି।
ଆମ ମାଙ୍କଡ଼। ଆପଣ ସବୁ ଦେଖି ସାରିଲେଣି ଆମ ଗାଁ ମନ୍ଦିର। ଏଇଟା ଆପଣ ସମସ୍ତେ ସବୁ ଦେଖି ସାରିଲେଣି ଆମ ଗାଁ ମନ୍ଦିର, ସ୍କୁଲ, ଏ ମନ୍ଦିର ଦେଖି ସାରିଲେଣି। ଆପଣ ଯଦି ଏ ଭିଡ଼ିଓଟା ପସନ୍ଦ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ନିଶ୍ଚିତ ବତେଇବେ।